କାହାର ହେବ ବାଲେଶ୍ୱର? କିଏ ଜିତିବ ତିର୍ତ୍ତୋଲ ବାଜି? ସରି ସରି ଆସୁଛି ଅପେକ୍ଷା। କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। ତେଣୁ ଭୋଟ ଗଣତି ପାଇଁ ଜିଲ୍ଲାରୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁଠି ଶେଷ ହୋଇଛି ପ୍ରସ୍ତୁତି। ଗଣତି ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ତିନିଟି ଲେଖାଏଁ କାଉଣ୍ଟିଂ ହଲ୍ ରହିବ। ଦୁଇଟି ହଲ୍ରେ ସାତଟି ଲେଖାଏଁ 14ଟି ଟେବୁଲ ଓ ତୃତୀୟ ହଲ୍ରେ ପୋଷ୍ଟାଲ ବାଲାଟର ଗଣତି ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ପ୍ରତି ଟେବୁଲରେ ଗଣନା ପାଇଁ ତିନି ଜଣ ଲେଖାଏଁ କର୍ମଚାରୀ ଏବଂ ଜଣେ ଲେଖାଏଁ କାଉଣ୍ଟିଂ ଏଜେଣ୍ଟ ରହିବେ। ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହୋଇ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ହେବ। ଏହାପରେ ଠିକ୍ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ତିର୍ତ୍ତୋଲରେ 373 ଓ ବାଲେଶ୍ୱରରେ 346ଟି ବୁଥରେ ମତଦାନ ହୋଇଛି। ତେବେ ଗଣତି ଶେଷରେ ପ୍ରତି ନିର୍ବାଚନ ମଣ୍ଡଳୀର ଯେକୌଣସି ପାଞ୍ଚଟି ବୁଥର ଭିଭିପାଟ୍କୁ ଗଣନା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ। ଆଉ ତିନିଟା କାଉଣ୍ଟିଂ ସେଣ୍ଟର ବ୍ୟବହାର, କାଉଣ୍ଟିଂ ହଲ୍ ବ୍ୟବହାର ହେଉଛି। ଦୁଇଟାରେ ସାତ ସାତଟା ଟେବୁଲ ହେବ ଆଉ ଥର୍ଡ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ।
ଏପଟେ ଗଣତି ବେଳ ପାଖେଇ ଆସୁଥିଲା ବେଳେ ଫଳାଫଳକୁ ନେଇ ଧଡ଼ ଧଡ଼ ପ୍ରାର୍ଥୀଙ୍କ ଛାତି। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଓ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ମଧ୍ୟରେ ଲଢ଼େଇ। ସେହିପରି ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ଟକ୍କର। ତେଣୁ ଫଳ ଆସିବା ପୂର୍ବରୁ କିଏ ବାପାଙ୍କୁ ଜୁହାର ହୋଇ ଆଶୀର୍ବାଦ ଭିକ୍ଷା କଲେଣି ତ କିଏ ମନ୍ଦିର ଯାଇ ଦିଅଁ ଦେବତାଙ୍କ ଶରଣ ପଶିଲେଣି।
ପରୀକ୍ଷାରେ ଯେତେ ଭଲ ପରୀକ୍ଷା ଦେଇଥିଲା ମଧ୍ୟ ଆପଣଙ୍କ ଭିତରେ ନର୍ଭସନେସ୍ ରହିବ, କିନ୍ତୁ ତା ମଧ୍ୟ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି। ସମସ୍ତେ ଆଶ୍ୱାସନା ଦେଇଛନ୍ତି ଯେ ଜିତ୍ ବିଜୁ ଜନତା ଦଳର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତ୍ ହେବ।
ତଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ, ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ବୁଥକୁ ଜିତିବା ପାଇଁ ରଣନୀତି କରିଛନ୍ତି। ଆମେ ମଧ୍ୟ ସେ ରଣନୀତିରେ ସଫଳ ହେଇଛୁ। ତେଣୁ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ଆମେ ନିଶ୍ଚିତ ଜିତିବୁ।
ଯଦି ସବୁକିଛି ଫେୟାର ହେଇଥାନ୍ତା, ତାହେଲେ ମୁଁ ଏକ୍ସପେକ୍ଟେସନ୍ କହିଥାନ୍ତି। ଯେହେତୁ ବହୁତ କିଛି ହେଇଛି, ସେଥିପାଇଁ ମୋର କିଛି ଏକ୍ସପେକ୍ଟେସନ୍ ଏବେ ମୁଁ କିଛି କହିପାରିବି ନାହିଁ।
ନା, ମୁଁ ହିସାବ ଆଦୌ କରୁନି ଆଜ୍ଞା। ମୋର ହିସାବ ସେଇ ଐଶ୍ୱର୍ଯ୍ୟ ଶକ୍ତି ପରେ ସିଏ ତାର ଯାହା ହିସାବ କରିବ, ମୋର କିଛି ଆଇସନି। ମୁଁ ହିସାବ ପତ୍ର କିଛି କରୁନି କି ଅଙ୍କ କଷୁନି।
19 ନିର୍ବାଚନରେ ବିଜେଡିକୁ 13,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ବିଜେପି ବାଲେଶ୍ୱରକୁ ନିଜ ଦଖଲକୁ ଆଣିଥିଲା ବେଳେ ତିର୍ତ୍ତୋଲରେ ବିଜେପିକୁ 40,000 ଭୋଟରେ ହରାଇଥିଲା ବିଜେଡି। ହେଲେ ଉପନିର୍ବାଚନ ଫଳାଫଳ କ'ଣ ହେଉଛି ଏବଂ ଏହା ରାଜ୍ୟ ରାଜନୀତି ପାଇଁ କି ସନ୍ଦେଶ ଦେଉଛି, ଏବେ ତା ଉପରେ ରାଜ୍ୟବାସୀଙ୍କ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।